ନମସ୍କାର। ଆଞ୍ଜେଲ୍ ଟିମ୍ ଆଜି ଚା ଖଟିରେ। ସମସ୍ତେ ବର୍ତ୍ତମାନ ଉତ୍ସାହିତ ଅଛନ୍ତି। କାଲି ରିଲିଜ୍ ହେବ ସାରା ଓଡ଼ିଶାରେ। ଆପଣ କେତେ ଉତ୍ସାହିତ ଅଛନ୍ତି ପାର୍ଥ?
ବହୁତ ଅଧିକ ଉତ୍ସାହିତ ଅଛି ଆଉ ମୁଁ ବହୁତ ଜାଗା କଭର କରିଛି। ଆମେ ବୁଲି ବୁଲି ଆମ ଟିମ୍ ସହିତ ମୋର
ବୋଧେ ଏଇଟା ଗୋଟେ ରେକର୍ଡ଼, ପ୍ରଥମ ଥର ପାଇଁ 5000 କିଲୋମିଟର ପାଖାପାଖି ତମେ ବୁଲିବଣି ବୋଧେ।
ହଁ, କିଛି ନହେଲେ 3-4 ହଜାର ତ ନିହାତି 100%। ଆଉ ଭଲ ରେସ୍ପନ୍ସ ଆସୁଛି ଲୋକଙ୍କର, ସେଇଟା ଗୋଟେ ପଜିଟିଭ୍ ଇଏ ଦେଇଛି, ଗୋଟେ ସାହସ ଦେଇଛି ଯେ ଭଲ ହେବ, ଓଡ଼ିଆ ସିନେମା ଆଗକୁ ଭଲ ହେବ। ତ ଚେଷ୍ଟା ଗୋଟେ ଅଛି, ଦେଖାଯାଉ।
ପ୍ରଥମରୁ ଆମେ ଦେଖୁଥିଲୁ ସମସ୍ତେ ଭୁବନେଶ୍ୱର, ବ୍ରହ୍ମପୁର, ବାଲେଶ୍ୱର ଉପରେ ଫୋକସ୍ କରନ୍ତି। ଏଥର ଆପଣମାନେ ସାଉଥ ଓଡ଼ିଶା ଫୋକସ୍ କରୁଛନ୍ତି। ସାଉଥ ଓଡ଼ିଶାର କେଉଁ କେଉଁ ଜାଗା ଯାଇଥିଲେ?
ଆମେ ପ୍ରପର ସୁନାବେଡ଼ା, ସୁନାବେଡ଼ାର ହାଲ, କୋରାପୁଟ ଟାଉନ୍, ଜୟପୁର, ନବରଙ୍ଗପୁର, ରାୟଗଡ଼ା, ବ୍ରହ୍ମପୁର ସବୁ କଭର କରୁଛୁ।
ତାର ନିର୍ଦ୍ଦେଶକ ଅଛନ୍ତି ଜିତେନ୍ଦ୍ର ବାବୁ। ଜିତେନ୍ଦ୍ର ବାବୁ ବର୍ତ୍ତମାନ ଭଲ ଟିମ୍ ସହିତ ବର୍ତ୍ତମାନ କାମ କରୁଛନ୍ତି। ଯୁଆଡ଼େ ଦେଖିବେ, ସବୁ ମିଡ଼ିଆରେ ଆପଣ ବର୍ତ୍ତମାନ ଆପଣଙ୍କ ଟିମ୍ର ପ୍ରେଜେନ୍ସ ଅଛି। ଏ ପ୍ରେଜେନ୍ସଟା କେମିତି ମ୍ୟାନେଜ୍ କଲେ କେମିତି?
ଏସବୁ ବହୁତ ପ୍ଲାନିଂ କରାହେଇଛି। ଆଉ ଫିଲ୍ମ ସୁଟିଂ ସମୟରୁ ନେଇକରି ଫିଲ୍ମ ରିଲିଜ୍ ହେବାକୁ ଯାଉଛି କାଲି, ଟୋଟାଲ୍ ପ୍ରମୋସନ୍ ପ୍ଲାନିଂଠୁ ନେଇକି ଟୋଟାଲ୍ ଏକ୍ଜିକ୍ୟୁସନ୍ ପୁରା ଟିମ୍ ଡିସିଜନ୍ ନେଉଛନ୍ତି। ପୁରା ଟିମ୍, ମୁଁ ଧନ୍ୟବାଦ ଦେବି ମୋ ପୁରା ଆଞ୍ଜେଲ୍ ଟିମ୍କୁ, କଳାକାରଠୁ ନେଇକି ଇପି ପର୍ଯ୍ୟନ୍ତ, ପ୍ରଡ୍ୟୁସରଙ୍କ ପର୍ଯ୍ୟନ୍ତ ସମସ୍ତେ ଇନଭଲ୍ଭ, କେହି ଜଣେ ବାଦ ନାହିଁ। ତ ସମସ୍ତେ ଉତ୍ସାହିତ ସିନେମାକୁ ନେଇକି।
କ'ଣ କନସେପ୍ଟଟା କ'ଣ ଅଛି? ଲୋକଙ୍କୁ କାହିଁକି ଲୋକ ଦେଖିବାକୁ ଯିବେ?
ଏଇଟା ହେଉଛି ଗୋଟେ ଏମିତିକା ସିନେମା କି ଏ ସିନେମାର ପ୍ରେଜେଣ୍ଟେସନ୍ ୟୁନିକ୍ ଷ୍ଟାଇଲରେ ହେଇଛି, ଯେଉଁଟା ନେଭର ସିନ୍ ବିଫୋର୍, ଆଗରୁ କେହି ଦେଖିନାହାନ୍ତି। କାହାଣୀ ବହୁତ ରେଗୁଲାର, ଏମିତି ସିନେମା ହଜାର ହଜାର ସିନେମା ଅଛି, କିନ୍ତୁ ସେ କଥାଟାକୁ ବିଭିନ୍ନ ଢଙ୍ଗରେ ୟୁନିକ୍ ୱେରେ ଆମେ ପ୍ରେଜେଣ୍ଟ କରିଛୁ। ଆଣ୍ଡ ହଁ, ଏଇଟା ଗୋଟେ କହିପାରିବି ମୁଁ ଗୋଟେ କଥା ଗ୍ୟାରେଣ୍ଟେଡ଼ ଚ୍ୟାଲେଞ୍ଜ ଦେଇକି, କାହାଠୁ କିଛି ପ୍ରକାର କପି କି ଉଦାହରଣ ହେଇନି, ନିଜଠୁ ନିଜ କଲମରୁ ତିଆରି ଏ ସିନେମା। ହଁ, ଏବେ ଉଧାର ନେବେ ଲୋକ, ଆଶା ଅଛି ମୋର କି ଅଲଗା ଇଣ୍ଡଷ୍ଟ୍ରି ଲୋକ ଏ କାହାଣୀକୁ ଉଧାର ନେବେ।
ନାଇଁ, ଏଇଟା ତ ଆମେ ଦେଖୁଛୁ ପୁରା ଷ୍ଟାଇଲିଶ ୱେରେ ହେଇଛି, ପ୍ରେଜେଣ୍ଟେସନ୍ ହେଇଛି। ଆଉ କନସେପ୍ଟଟା ଯେହେତୁ ଚାଇଲ୍ଡ ଟ୍ରାଫିକିଂ ଉପରେ ଅଛି, ଏଇଟା ମୁଁ Girl child ଉପରେ, ଏଇଟା ବୋଧେ ଲୋକମାନଙ୍କୁ ଧରିବ ମୁଁ ଭାବୁଛି।
girl child trafficking। ନାଇଁ, ନିଶ୍ଚୟ କାହାଣୀ ନିଶ୍ଚୟ ଭଲ ଲାଗିବ ଲୋକଙ୍କୁ, ଏଇଟା ମୋର ପୁରା ଆଶା, 100% ଆଶା, ଲୋକଙ୍କୁ କାହାଣୀ ଭଲ ଲାଗିବ।
ସେମାନେ ବହୁତ ଭଲ ପାଇବେ। ଆପଣ ପଦେ କହିଦିଅନ୍ତୁ, କାଲି ଯେହେତୁ ରିଲିଜ୍ ହେଉଛି, ଅଲ୍ ଓଡ଼ିଶାରୁ ସମସ୍ତେ କେମିତି ଦେଖିବେ?
କାଲି ଜାନୁଆରୀ 31, 2025 ଆମର ସିନେମା ଆଞ୍ଜେଲ୍ ସାରା ଓଡ଼ିଶାରେ ସମସ୍ତ ପ୍ରେକ୍ଷାଳୟରେ ରିଲିଜ୍ ହେଉଛି। ଆପଣମାନଙ୍କୁ ଅନୁରୋଧ, ମୋତେ ଆସିକି ଆଶୀର୍ବାଦ କରନ୍ତୁ, ସିନେମାଟିକୁ ଦେଖନ୍ତୁ ଆଉ ନିଜର ମତାମତ ଜଣାନ୍ତୁ।
ମ୍ୟାଡ଼ାମ୍, ଆପଣ ପ୍ରଥମ ଥର ପାଇଁ ହାଣ୍ଡିଶାଳରୁ ବର୍ତ୍ତମାନ ଏଣ୍ଟରପ୍ରିନର ହେଇଛନ୍ତି। ଆପଣ ଟିକେ କେମିତି ଯେଉଁମାନେ ଅଛନ୍ତି ଲାଇନ୍ କି ଅଛନ୍ତି, ଦର୍ଶକ ଅଛନ୍ତି, ମହିଳା ଦର୍ଶକ, ସେମାନଙ୍କୁ ଟିକେ ପଦେ କହିଦିଅନ୍ତୁ ଯେ କାଲି ଆସି ଦେଖିବେ।
ପ୍ରଥମେ ମୁଁ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କାଲି ଆମର ଆଞ୍ଜେଲ୍ ଚଳଚ୍ଚିତ୍ରଟି, ଶୁଭମ ସିନେ ପ୍ରଡକ୍ସନର ପ୍ରଥମ ସିନେମା ଆଞ୍ଜେଲ୍ ଚଳଚ୍ଚିତ୍ରଟି ରିଲିଜ୍ ହେବାକୁ ଯାଉଛି 31 ଜାନୁଆରୀ। ଆଉ ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ଆମ ପାଇଁ ନିହାତି ଆବଶ୍ୟକ।
ଠିକ୍ ଅଛି ପାର୍ଥ, ବର୍ତ୍ତମାନ ଆପଣଙ୍କ ସହିତ ତ ବହୁତ ପ୍ରକାରର ଆର୍ଟିଷ୍ଟ ମାନେ କାମ କରୁଛନ୍ତି। ଯେଉଁ ଯେଉଁ ଆର୍ଟିଷ୍ଟ ଅଛନ୍ତି, ସେମାନଙ୍କ ସହିତ କେମିତି ଲାଗିଥିଲା ଅଭିନୟ କଲାବେଳେ?
ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା। ପ୍ରସନ୍ନଜିତକୁ ମୁଁ ଆଗରୁ ଜାଣିଛି, ଆମେ କାମ ବି କରୁଛୁ ଏକା ସାଙ୍ଗରେ। ଏମିତି ଫୁଲ୍ ଫ୍ଲେଜେଡ଼ ପ୍ରପର୍ କରିନଥିଲୁ, ବଟ୍ ଆଗରୁ ଏକା ସାଙ୍ଗରେ କରିଛୁ କିଛି କାମ। ଆଉ ଯେହେତୁ ମୁଁ ବି ତା କାମ ଦେଖିଛି, ଭଲ କରେ ସେ କାମ। କାବ୍ୟାଙ୍କର ବି ମୁଁ ଆଗରୁ କାମ ଦେଖିଥିଲି। ଆମେ ବହୁତ ବର୍ଷରୁ ଚିହ୍ନା ପରିଚୟ ଥିଲା, କିନ୍ତୁ ଫର୍ଷ୍ଟ ଟାଇମ୍ ପାଇଁକା ଗୋଟେ ଫିଲ୍ମରେ ଏକା ସାଙ୍ଗରେ କାମ କଲୁ। ଆଉ ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା, because ସେ ଯେଉଁ ଭଳିଆ ତାଙ୍କର ଆକ୍ଟିଂ ଲେଭେଲ୍ ଏତେ ଉପରକୁ ପଳେଇଛି ଆଉ ତାଙ୍କର ସବୁ ଛୋଟ ଛୋଟ ନୁଆନ୍ସେସ୍ ଥିଲା ପରଫର୍ମାନ୍ସର, ସେ ଯେଉଁ ନୂଆ ନୂଆ ଜିନିଷ ଗୁଡ଼ା କଲେ ସେ ପର୍ଦ୍ଦା ଉପରେ, ଯେଉଁ କୁହନ୍ତିନି ଗୋଟେ ଆକ୍ସନ୍ ରିଆକ୍ସନ୍ ଥାଏ ଆର୍ଟିଷ୍ଟର, ତ ଦୁଇଟା ଯାକ ସ୍ପଣ୍ଟେନିୟସଲି ବାହାରିଲା। ତାଙ୍କ ରିଆକ୍ସନ୍ ଦେଇକି ମୋର କିଛି କିଛି ବଢ଼ିଆ ରିଆକ୍ସନ୍ ବାହାରିଛି, ଯେଉଁଟାକି ଗୋଟେ ସେଇ ଲେଭେଲର କଳାକାର ନ ହେଇଥିଲେ ମୋର ବି ସେଇ ଜିନିଷଟା ବାହାରି ନଥାନ୍ତା ମୋ ଭିତରୁ।
ଆଉ ଚାଇଲ୍ଡ ଆର୍ଟିଷ୍ଟ ଜଣେ ଅଛନ୍ତି।
ଚାଇଲ୍ଡ ଆର୍ଟିଷ୍ଟ ବି ଅଛି, ସାଇ ତୃଷ୍ଣା। ତାର ଏଇଟା ଫର୍ଷ୍ଟ ଫିଲ୍ମ। ଆପଣଙ୍କୁ ଦେଖିଲେ କେବେ କହିପାରିବେନି ଏଇଟା ତ ଫର୍ଷ୍ଟ ଫିଲ୍ମ ଭଳି। ବହୁତ କନଫିଡେଣ୍ଟ କାମ କରିଛି ସେ ତା ଫର୍ଷ୍ଟ ଫିଲ୍ମରେ, ବହୁତ ବଢ଼ିଆ କରିଛି।
ଯେହେତୁ କାଲି ରିଲିଜ୍ ହେଉଛି, ପଦେ କହିଦିଅନ୍ତୁ ଅଡ଼ିଏନ୍ସ ମାନଙ୍କୁ ଦେଖିବେ ଆଉ ଭଲ ପାଇବା ଦେବେ, ଯେଉଁଟା କଣ୍ଟିନ୍ୟୁ ହେଉଛି ବର୍ତ୍ତମାନ।
ଦେଖନ୍ତୁ, ମୁଁ ଫିଲ୍ମରେ କାମ କରିଛି, ଆମେ ସବୁ କାମ କରିଛୁ ବୋଲି ଆମେ ତ ନିଶ୍ଚିତ କହିବୁ ଭଲ ସିନେମା କି କ'ଣ। ଆପଣଙ୍କ ପାଖରେ ଗୋଟେ ଏବେ ସୋସିଆଲ ମିଡ଼ିଆ ମାଧ୍ୟମ ହେଇଯାଇଛି ଆପଣଙ୍କୁ ଜିନିଷ ଦେଖିବାକୁ ବା ଜିନିଷ ବିଷୟରେ ଜାଣିବା ପାଇଁ। ମୋ ଫିଲ୍ମର ପୋଷ୍ଟର୍ସ ଅଲରେଡ଼ି ଆସିଗଲାଣି, ଫିଲ୍ମର ଟିଜର ଅଲରେଡ଼ି ଆସିଗଲାଣି, ଆପଣଙ୍କର ଗୋଟେ ଗୀତଟେ ବି ଆସିଗଲାଣି। ଆପଣ ତାର ସାଉଣ୍ଡ କ୍ୱାଲିଟି ଶୁଣନ୍ତୁ, ଭିଜୁଆଲ୍ସ ଦେଖନ୍ତୁ। ଯଦି ଆପଣଙ୍କୁ ଅପିଲ୍ କରୁଛି, ପ୍ଲିଜ୍ ଆସି ପ୍ରେକ୍ଷାଳୟରେ ଦେଖନ୍ତୁ।
କେଉଁ ପ୍ଲାଟଫର୍ମରେ ପଡ଼ୁଛି ଏଇଟା ବର୍ତ୍ତମାନ?
ଏବେ ନିକଟ ଆପଣଙ୍କର ଅଲ୍ ଓଭର ଓଡ଼ିଶା ଆମର 28ଟି ଥିଏଟର୍ସ ରିଲିଜ୍ ହେଇଯାଇଛି। ଆଜି ଆପଣଙ୍କୁ ସୋସିଆଲ ମିଡ଼ିଆରେ ସବୁ ଜାଗାରେ ଥିଏଟର ଲିଷ୍ଟ ପାଇଯିବେ, ଶୋ ଟାଇମିଂସ୍ ବି ପାଇଯିବେ ବୁକ୍ ମାଇ ଶୋରେ। ତ ଏତିକି ରିକ୍ୱେଷ୍ଟ ରହିଲା, କାଇଣ୍ଡଲି ଆସି ସିନେମାଟି ଦେଖନ୍ତୁ। ଆଉ ଯଦି ଭଲ ଲାଗୁଛି, ଆଉ 10ଟା ଲୋକଙ୍କୁ କୁହନ୍ତୁ, କାରଣ ଓଡ଼ିଆ ସିନେମା ଏବେ ଗୋଟେ ଟ୍ରାନଜିସନ୍ ଫେଜ୍ ଦେଇ ଯାଉଛି। ଆପଣମାନଙ୍କ ସପୋର୍ଟ ନିହାତି ଦରକାର।
ଧନ୍ୟବାଦ।
ଆମେ ଆଶା କରୁଛୁ, ବର୍ତ୍ତମାନ ଆଞ୍ଜେଲ୍ ଟିମ୍ ବର୍ତ୍ତମାନ ବହୁତ ପରିଶ୍ରମ କରିଛନ୍ତି, ପ୍ରମୋସନରେ ହେଉ, ଆକ୍ଟିଂରେ ହେଉ, ସବୁଥିରେ କରିଛନ୍ତି। ଆଶା କରୁଛୁ ଜାନୁଆରୀ 31 ସମସ୍ତଙ୍କ ପାଇଁ ଗୋଟେ ନୂଆ ଦିଶା ଆଣିଦେବ, ନୂଆ ଚେଞ୍ଜ ଆଣିଦେବ। ଆଞ୍ଜେଲ୍ ଯେହେତୁ ଗୋଟେ ଅଲଗା ଟାଇପ୍ର ଫିଲ୍ମ ହେଇଛି, ଲୋକମାନଙ୍କୁ ନିଶ୍ଚୟ ଆଟ୍ରାକ୍ଟ କରିବ। ମୁଁ ଅନୁରୋଧ କରୁଛି, ଟିମ୍ ତରଫରୁ ଅନୁରୋଧ ହେଲା, କାଲି ଆସନ୍ତୁ, ଦେଖନ୍ତୁ। ସାରା ଓଡ଼ିଶାରେ ମାନେ ପ୍ରେକ୍ଷାଳୟରେ ମୁକ୍ତିଲାଭ କରୁଛି। ଆପଣ ନିକଟସ୍ଥ ପ୍ରେକ୍ଷାଳୟ ଯାଆନ୍ତୁ, ଅପେକ୍ଷା କରନ୍ତୁନି କେବେ ଓଟିଟିରେ ଆସିବ, କେବେ ଆମର ଟିଭିରେ ଆସିବ। ପ୍ରେକ୍ଷାଳୟରେ ଦେଖନ୍ତୁ, ତା ମଜା ଅଲଗା। ମୁଁ ଆଶା କରୁଛି ନିଶ୍ଚୟ ଆଶୀର୍ବାଦ ରହିବ। ରହୁଛି, ନମସ୍କାର।